ପାକିସ୍ତାନକୁ କଡା ଚେତାବନୀ, ଗୋଡେଇ ଗୋଡାଇ ମାରିବୁ, ଭାରତୀୟ ସୀମା ପର୍ଯ୍ୟନ୍ତ ଗୋଡାଇବୁ, ସୁରକ୍ଷା ପାଇଁ କୌଣସି ଜାଗା ମିଳିବ ନାହିଁ। ଆଫଗାନିସ୍ତାନରେ ତାଲିବାନ ସରକାରର ମନ୍ତ୍ରୀ ମୌଲଭି ମହମ୍ମଦ ନବି ଓମାରି ପାକିସ୍ତାନକୁ ଏମିତି କଡ଼ା ଶବ୍ଦରେ ବର୍ଷିଛନ୍ତି। ସେ କହିଛନ୍ତି, ଯଦି ପାକିସ୍ତାନୀ ସେନାକୁ ଆକ୍ରମଣକାରୀ ଘୋଷଣା କରାଯାଏ, ତେବେ ଆଫଗାନିସ୍ତାନର ସେନା ଏବଂ ଜନଜାତି ସେମାନଙ୍କୁ ଭାରତୀୟ ସୀମା ପର୍ଯ୍ୟନ୍ତ ଘଉଡ଼ାଇ ନେବେ। ସେ କହିଛନ୍ତି, ଯଦି ଆଫଗାନ ଜନଜାତି ଏବଂ ରାଷ୍ଟ୍ର ଏକ ଧାର୍ମିକ ଫତୁଆ ମାଧ୍ୟମରେ ତୁମକୁ ଆକ୍ରମଣକାରୀ ଘୋଷଣା କରନ୍ତି, ତେବେ ଖୁଦା କି କସମ, ତୁମକୁ ଭାରତୀୟ ସୀମା ପର୍ଯ୍ୟନ୍ତ କୌଣସି ସୁରକ୍ଷିତ ଜାଗା ମିଳିବ ନାହିଁ। ଓମାରିଙ୍କ ମତ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ସୀମା ସଂଘର୍ଷ ତୀବ୍ର ହୋଇଛି ଏବଂ ଅନେକ ସୈନିକ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ହିଂସାତ୍ମକ ଘଟଣା ପରେ ଉଭୟ ପକ୍ଷ କତାର ଏବଂ ତୁର୍କୀର ମଧ୍ୟସ୍ଥତାରେ ଅସ୍ତ୍ରବିରତି ହୋଇଛି, କିନ୍ତୁ ଉତ୍ତେଜନା ସମ୍ପୂର୍ଣ୍ଣ ଭାବରେ କମିନାହିଁ। ତାଲିବାନୀ ମନ୍ତ୍ରୀ ପାକିସ୍ତାନକୁ ଏକ ଗୋଲାମୀ ଦେଶ ବୋଲି କହିଛନ୍ତି, ଯିଏ ଆମେରିକାର ଇଙ୍ଗିତରେ କାମ କରୁଛି। ଓମାରି କହିଛନ୍ତି, ପାକିସ୍ତାନର ନାଗରିକ ସରକାର ଏବଂ ସୈନ୍ୟ ଶାସନ ଅନ୍ୟର ଇସାରାରେ ସବୁକିଛି କରନ୍ତି। ନିକଟରେ ଇଜିପ୍ଟରେ ଶେହବାଜ ସରିଫ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଳି ମାରିବା ସାରା ବିଶ୍ୱ ଦେଖିଛି। ଓମାରିଙ୍କ ଏଭଳି ଅଗ୍ନିବର୍ଷୀ ବୟାନବାଜି ଆଞ୍ଚଳିକ ସ୍ତରରେ ଚିନ୍ତା ସୃଷ୍ଟି କରିଛି। ଓମାରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ସୀମା ବିବାଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ଗୋଟିଏ ସମୟରେ ଡୁରଣ୍ଡ ରେଖା ବାହାରେ କିଛି ଅଞ୍ଚଳ ଆଫଗାନିସ୍ତାନ ହାତରେ ଚାଲିଯାଇଥିଲା। ବର୍ତ୍ତମାନର ପରିସ୍ଥିତି ଦର୍ଶାଉଛି ଯେ ଆଫଗାନିସ୍ତାନୀୟ ଅଞ୍ଚଳଗୁଡ଼ିକୁ ଶେଷରେ ସେମାନଙ୍କ ପାଖକୁ ଫେରାଇ ଅଣାଯାଇପାରିବ। ଅର୍ଥାତ୍ ଆମେ ପାକିସ୍ତାନଠାରୁ ଆମର ଅଞ୍ଚଳଗୁଡ଼ିକୁ ଫେରାଇ ନେଇପାରିବା ବୋଲି ଓମାରି ଚେତାବନୀ ଦେଇଛନ୍ତି। Bureau report, OTV.